ରବିବାର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ 33 କେଭି ବିଦ୍ୟୁତର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଏହି ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ସମ୍ମାନୀୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ଜିଲ୍ଲାପାଳ ଓ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ନିଜ ଜିଲ୍ଲାରୁ ଉତ୍ପାଦିତ ବିଦ୍ୟୁତ୍ ନିଜ ସହର, ଗାଁ ଗଣ୍ଡାରେ ଦେଖିବାକୁ ମିଳିବ, ଯାହା ଜନସାଧାରଣଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପୂର୍ବରୁ ଜୟପାଟଣା ବାନେର ଗ୍ରିଡ୍ରୁ ଡେଙ୍ଗାଗୁଡ଼ା ପର୍ଯ୍ୟନ୍ତ ସଂଯୋଗ ହୋଇଥିଲା। ବର୍ତ୍ତମାନ ତାହା ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳ ପାଇଁ ଡେଙ୍ଗାଗୁଡ଼ା ବେହେରାଠାରୁ 33 କେଭି ବିଦ୍ୟୁତ୍ ସଂଯୋଗ କରାଯାଇଛି, ଯାହାଦ୍ୱାରା ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବା ସହ ବାରମ୍ବାର ବିଦ୍ୟୁତ୍ କାଟ ଭଳି ସମସ୍ୟା ଦୂର ହୋଇପାରିବ। ଏଥିରେ ସିଧାସଳଖ ଭାବେ 54 ଖଣ୍ଡ ଗାଁର 30,000ରୁ ଉର୍ଦ୍ଧ୍ୱ ଉପଭୋକ୍ତା ଉପକୃତ ହେବେ।
କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି 2 ଅକ୍ଟୋବର ଗତ ବର୍ଷ ପ୍ରଥମ ଥର ପାଇଁ କଳାହାଣ୍ଡିବାସୀଙ୍କର ସ୍ୱପ୍ନକୁ ସାକାର କରିକି ଇନ୍ଦ୍ରାବତୀର ବିଜୁଳି କୋକସରା ବ୍ଲକ ଅଞ୍ଚଳ ପାଇଲେ। ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ଆଜି ବହୁତ କମ୍ ସମୟରେ ଏଲ୍ଏନ୍ଟି ଡେଙ୍ଗାଗୁଡ଼ାରୁ ବେହେରାକୁ ସଂଯୋଗୀକରଣ କରିକି ଇନ୍ଦ୍ରାବତୀର ବିଜୁଳି ଆଜି ଧରମଗଡ଼ ବ୍ଲକ ଓ ଗୋଲାମୁଣ୍ଡା ବ୍ଲକକୁ ପ୍ରାୟ 38,000 କଞ୍ଜ୍ୟୁମରଙ୍କୁ ଲାଭ ପହଞ୍ଚାଇବ, ପାୱାର ଷ୍ଟେବିଲିଟି ଆଣିବ। ତା ସହିତ କେସିଙ୍ଗା ବଲାଙ୍ଗୀର ଠାରୁ ଯେତେବେଳେ ସଂଯୋଗୀକରଣ ହେବ 220 କେଭି।
ଏନର୍ଜି ଡିପାର୍ଟମେଣ୍ଟ ଆଉ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏ ଅଞ୍ଚଳର ଆଉ ଧରମଗଡ଼ ସବ୍ ଡିଭିଜନର ଗୋଲାମୁଣ୍ଡା ଆଉ ଧରମଗଡ଼ ବ୍ଲକର ଯେଉଁ ବିଦ୍ୟୁତ ସରବରାହରେ ଯେଉଁ ଉନ୍ନତି ଘଟିବ, ଲୋକମାନଙ୍କୁ ବହୁତ ଫାଇଦା ହେବ, ଲୋ ଭୋଲ୍ଟେଜରୁ ସେମାନେ ମୁକ୍ତ ହେବେ। ତେଣୁ ଏଇଟା ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପରେ ସାମିଲ ହେଇ ଏଟାକୁ ଉଦ୍ଘାଟନ କରି ମୁଁ ବହୁତ ଖୁସି।
ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ଲୋକେ ବର୍ତ୍ତମାନ ଜଳ ପାଉଛନ୍ତି ଏବଂ ବହୁତ କିଛି ଏବେ ଏ ଅଞ୍ଚଳରେ ଫୋରୱେର ମଧ୍ୟ ବିକାଶ ଚାଲିଛି। ଫଳରେ ଏମ୍ଏସ୍ଏମ୍ଇ ପାର୍କ ଏ ଅଞ୍ଚଳର ବହୁତ ବିକାଶ ହେବ, ଏଇ ଆଶା ରଖୁଛି ମୁଁ।
କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।